ବସିବା। ଆଉ ପିଲାମାନଙ୍କର ଆଜି ପରୀକ୍ଷାଟା ଥିଲା, ତେଣୁ ପରୀକ୍ଷା ବି କରତେ ଦେଉନାହାନ୍ତି ସେମାନେ।
ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଥିଲେ?
ହଁ ଆଜ୍ଞା, ସମସ୍ତଙ୍କୁ ଜଣେଇଛୁ ଆମେ।
କ'ଣ କହୁଛନ୍ତି ସେମାନେ?
ସେମାନେ କହିଲେ ହଉ, କିସ ହେଉଛି ଦେଖିବା, ସେ ତ କଲେକ୍ଟର ପାୱାର ଅଛି, ଆମର କିଛି ନାହିଁ, ଏଇ କଥା କହୁଛନ୍ତି।
ସାର୍ଙ୍କର ବଦଳି ହେଲା ବୋଲି ପରୀକ୍ଷା ନଦେଇ ବାରଣ୍ଡାରେ ବସିଲେ ଛାତ୍ରଛାତ୍ରୀ। ସୂଚନା ମୁତାବକ, ଭୋଗରାଇ ବ୍ଲକ କୁମାର ଜାଲିନା ପ୍ରାଥମିକ ବିଦ୍ୟାଳୟରେ ସ୍କୁଲର ଶିକ୍ଷକ ବସନ୍ତ ପାତ୍ରଙ୍କ ବଦଳି ହୋଇଥିବାରୁ ଆଜି ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଜି ପିଲାଙ୍କ ପରୀକ୍ଷା ଥିବାବେଳେ ପିଲାମାନେ ପରୀକ୍ଷା ନଦେଇ ସ୍କୁଲ ବାରଣ୍ଡାରେ ବସିଥିବାର ଦେଖିବାକୁ ମିଳିଛି। ଶିକ୍ଷକଙ୍କ ବଦଳିକୁ ନେଇ ଗ୍ରାମବାସୀମାନେ ଉପରିସ୍ଥ ଅଫିସରଙ୍କୁ ଗୁହାରି କରି ଫେଲ୍ ମାରିବା ପରେ ଆଜି ଧାରଣାରେ ବସିଛନ୍ତି। ତୁରନ୍ତ ଶିକ୍ଷକଙ୍କ ବଦଳି ବାତିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମ ସାର୍ ଭଲ ପଢ଼ାନ୍ତି, ସିଏ ଅଲଗା ସ୍କୁଲକୁ ଟ୍ରାନ୍ସଫର୍ ହେଇଛି, ସେଥିପାଇଁ ଆମେ ଏଠି ବାହାରେ ବସିଛୁ। ଆମ ସ୍କୁଲ ଆଦର, ଆମ ସେ ସାର୍ ଆଦର କରିଥାନ୍ତି ଓ ଭଲ ପାଠ ପଢ଼ାନ୍ତି, ଏଥିପାଇଁ ଆମେ ଏଠି ବସିଛୁ।
ଆଚ୍ଛା, ଆଜି ପରୀକ୍ଷା ମଧ୍ୟ ବାତିଲ ହେଇଗଲା?
ଆଜି ପରୀକ୍ଷା ମଧ୍ୟ ବନ୍ଦ ହେଇଯାଇଛି, ପୁଣି କାଲିକି ପରୀକ୍ଷା ହେବ।
ହେବ। ଆଚ୍ଛା, ସେଇ ସାରଙ୍କୁ ତାହେଲେ ଆପଣଙ୍କ ଦରକାର?
ସେ ସାର୍ଙ୍କୁ ଆମର ଦରକାର।
ସାରଙ୍କ ନାଁ କ'ଣ?
ବସନ୍ତ ସାର୍।
ଆଜ୍ଞା।
ସଙ୍ଗୀତା ପାତ୍ର, ଘର ବାମନବଡ଼ା।
ଆଚ୍ଛା, କାହିଁକି ବସିଛନ୍ତି ଏଠି?
ମୋ ପିଲା କୁମାର ଜେନା ସ୍କୁଲରେ ପାଠ ପଢ଼ୁଛନ୍ତି। ଆଉ ସେ ଆମେ କରୋନା 2020ରୁ 2022 ପର୍ଯ୍ୟନ୍ତ କରୋନା ହେଲା। ଏବେ କହୁଛନ୍ତି, ସାର୍ କହୁଛନ୍ତି ଶିକ୍ଷକଙ୍କୁ ବଦଳିବେ, ଶିକ୍ଷକଙ୍କୁ ବଦଳିବେ। ଆମ ସ୍କୁଲରେ ଲେଡ଼ିସ୍ ଶିକ୍ଷକ ତିନି ଜଣ, ଜେଣ୍ଟସ୍ ଶିକ୍ଷକ ଜଣେ, ତାଙ୍କୁ ବଦଳେଇକି ଆଉ ଜଣେ ଶିକ୍ଷକଙ୍କୁ ଆମ ସ୍କୁଲକୁ ଆଣିବେ। ସେଇଥିପାଇଁ ଆମେ ସବୁ ବସିଛୁ ଇଏ ପାଇଁ, ଆନ୍ଦୋଳନ କରିବା ପାଇଁ କି ଆମ ଛୁଆ ଭଲ ଟିକେ ପାଠ ପଢ଼ିବେ। କରୋନା ପାଖରୁ ପାଠ ବନ୍ଦ ହେଇଯାଇଛି 3 ବର୍ଷ ହେଲା। ସେଇଥିପାଇଁ ଶିକ୍ଷକ ସମସ୍ତେ ବସିଛନ୍ତି ଆମେ ଏଇ ଆନ୍ଦୋଳନ ଇଏ ପାଇଁ।
ମୁଁ ଏ କୁଆଁରଜେନା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛି। ତେଣୁ ଏଠି କୁଆଁରଜେନା ପ୍ରାଥମିକ ବିଦ୍ୟାଳୟର ଟିଚର ଅଛନ୍ତି ଚାରି ଜଣ, ପିଲା ସଂଖ୍ୟା ହେଲେ 109। ତେଣୁ ଏଠୁ ମାନେ ଗୋଟେ ସାରଙ୍କୁ, ବସନ୍ତ କୁମାର ପାତ୍ରଙ୍କୁ ନେଇଯାଉଛନ୍ତି ଅନ୍ୟ ସ୍କୁଲକୁ। ତେଣୁ ଆମେ ସବୁ ସେଟା ଷ୍ଟ୍ରାଇକ୍ କରୁଛୁ। ସବୁ ଗାଁ ବାଲାମାନେ ଚାବି ପକାଉଛନ୍ତି। ଛୁଆମାନଙ୍କୁ ପରୀକ୍ଷା, ଆଜି ପରୀକ୍ଷା ହେଇପାରିଲା ନାହିଁ, ତେଣୁ ଆମେ ବସିଛୁ ସେଥିପାଇଁ। ଆଉ ଆମକୁ ଛାଡ଼ୁନାହାନ୍ତି, ତାଲା ପକେଇ ଦେଇଛନ୍ତି।
ଆଚ୍ଛା, ଏଇ ପିଣ୍ଡାରେ କାହିଁ ପିଲାମାନେ ବସିଛନ୍ତି?
ଆଉ ଗାଁ ବାଲା ଚାବି ପକେଇଛନ୍ତି ଏଠି, ତେଣୁ ଆମେ ବସିଛୁ। ଆଉ ତେଣୁ କୋଉଠି ଯାଇପାରିବା ନାହିଁ। ବିଓ ଅଫିସକୁ ଜଣେଇଲେ, ବିଆରସିସିକୁ ଜଣେଇଲେ, କେହି କିଛି ପଦକ୍ଷେପ ନେଉନାହାନ୍ତି। କହିଲେ ହଉ ବସିଥାନ୍ତୁ, କିସ ହବ ଦେଖିବା ଆଉ।
ଆମର ଯେଉଁ ବସନ୍ତ ପାତ୍ର ବୋଲି ଜଣେ ସାର୍ ଅଛନ୍ତି, ଆମେ ଶୁଣୁଛୁ ଯେ ତାଙ୍କୁ ଏଠୁ କଲେକ୍ଟରଙ୍କୁ କ'ଣ ଚିଠି ହେଇଛି, ଡିପାର୍ଟମେଣ୍ଟ ଚିଠି କରିନାହାନ୍ତି, କଲେକ୍ଟର ଚିଠି କରିଛନ୍ତି। ଚିଠି କରିକି ତାଙ୍କୁ ନେଇଯିବା ପାଇଁ ଏଠୁ ଚାହିଁଛନ୍ତି। ଯେହେତୁ ଆମେ ଏଇଥିପାଇଁ ଆନ୍ଦୋଳନ କରୁଛୁ, ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି 2 ମାସ ପରେ ସେ ରିଟାୟାର୍ଡ଼ କରିବେ ଏବଂ ସମସ୍ତ ଆଉ ଅନ୍ୟ ତିନି ଜଣ ସାରା, ଆଉ ତିନି ଜଣ ସାରା ହେଉଛନ୍ତି କ'ଣ ନା ଲେଡ଼ିଜ୍, କେବଳ ମାତ୍ର ଜଣେ ମାତ୍ର ଜେଣ୍ଟସ୍ ମାଷ୍ଟର ହେଉଛନ୍ତି ବସନ୍ତ ପାତ୍ର, ତାଙ୍କୁ ଆଜି ନେଇଯିବା ପାଇଁ ଚାହୁଁଛନ୍ତି।
ଯେହେତୁ ଆଜି ପିଲାମାନଙ୍କର ଗୋଟେ ପରୀକ୍ଷା ଥିଲା, ଆପଣମାନେ ପରୀକ୍ଷାକୁ ବି ମାନେ ବାତିଲ କରୁଛନ୍ତି।
ଆଜ୍ଞା, କରୋନା ମାଡ଼ରେ 2000 ମସିହା ପାଖରୁ 2022 ପର୍ଯ୍ୟନ୍ତ ପିଲା ତ ଯାହା ପାଠ ପଢ଼ିଛି, ତ ଆଜି ଆମେ ବାଧ୍ୟ ହେଉଛୁ। ଆଗରେ ବୃତ୍ତି ପରୀକ୍ଷା ସହିତ ମୋ ପିଲାର ଅଛି, କିନ୍ତୁ ତଥାପି ଆମେ ବାଧ୍ୟ ହେଉଛୁ। ଅନୁଷ୍ଠାନ ବଞ୍ଚି ରହୁ, ପିଲାଙ୍କର ଭବିଷ୍ୟତ ବଞ୍ଚି ରହୁ, ସେଥିପାଇଁ ଆମେ ବାଧ୍ୟ ହେଉଛୁ ଆନ୍ଦୋଳନ କରିବା ପାଇଁ। ନହେଲେ ଆମେ ଶିକ୍ଷା ବିଭାଗକୁ ଜଣେଇଛୁ ଯେ ଆପଣମାନେ ୟାର ସୁବିଚାର କରିକି ଆମ ଅନୁଷ୍ଠାନରୁ ଏଠୁ ନିଅନ୍ତୁ ନାହିଁ। ଗୋଟିଏ ନୂଆ ସ୍କୁଲ ଆସିଛି, ସରକାର ଚାହୁଁଛନ୍ତି ଯେ ଅନୁଷ୍ଠାନ ବଞ୍ଚି ରହୁ, କିନ୍ତୁ ପିଲା ଯେଉଁଠି ନାହିଁ ବନ୍ଦ କରିଦିଅ। ମୋ ସ୍କୁଲରେ 109 ଜଣ ପିଲା ଅଛନ୍ତି, କାହିଁକି ଏଭଳିଆ ମନୋଭାବ ନେଇକି ଏଠି ବନ୍ଦ କରାଯାଉଛି?
ଏବେ କ'ଣ ଦାବି ରଖିବେ?
ଆମର ଦାବି ହେଲା ଯେ ଏଠି ସେ ସାର୍ ରୁହନ୍ତୁ, ସେ ସାର୍ ରୁହନ୍ତୁ, ସେ ଭଲ ମାଷ୍ଟର। ଏଠି ପିଲା ରହିବାର ମୁଖ୍ୟ କାରଣ ମୁଁ ପୂର୍ବରୁ ଯେଉଁ 3 ବର୍ଷ ଥିଲି ସେଠି ବି ମୁଁ କହିନି ଯେ ଏଠି ଭଲ ଭଲ ଶିକ୍ଷକ ଅଛନ୍ତି, ସେମାନେ ପିଲା ତିଆରି କରିବାର ମାହିର। ଏଣୁ ଆମର ସେଇଥିପାଇଁ ଦାବି ଯେ ସେମାନଙ୍କୁ ଏଠୁ ନିଆ ନଯାଉ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop।
Spare parts exchange offer. କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବର ବସ୍ତା, ବାଲେଶ୍ୱର। Mobile number 6372175480।